ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାର ସହ କାର ଧକ୍କାରେ ଗୋଟିଏ ପରିବାରର 4 ମୃତ। ଦୁର୍ଘଟଣା ଘଟାଇଥିବା କାରରୁ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର। ଦୁଇଟି ଗାଡ଼ିକୁ ଜବତ କଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। ଲଗାଣ ବର୍ଷା ପରେ ଫୁଲିଲା ବୈତରଣୀ, ବୁଢ଼ାବଳାଙ୍ଗ ଓ ସୁବର୍ଣ୍ଣରେଖା। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା। ବାରିପଦାର କେନ୍ଦ୍ରାପଡ଼ା ସହରର ବିଭିନ୍ନ ତଳିଆ ଅଞ୍ଚଳରେ ଜମିଛି ବର୍ଷା ପାଣି, ଲୋକେ ହନ୍ତସନ୍ତ। ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଭିସି ଜରିଆରେ ଏସ୍ଆରସି, 3 ଆରଡିସି ଓ 12 ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ଜିରୋ କାଜୁଆଲିଟି ଉପରେ ଫୋକସ୍। 24 ଘଣ୍ଟା ଖୋଲିବ କଣ୍ଟ୍ରୋଲ ରୁମ୍। ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର। ସାରା ରାଜ୍ୟରେ ଲଘୁଚାପ ବର୍ଷା ଜାରି। 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା। ସେପଟେ ହୀରାକୁଦ ଉପରମୁଣ୍ଡରେ ବର୍ଷା। ହଟୁନି କରୋନା କଣ୍ଟା, ମଉଳିଲା ସ୍କୁଲ ଖୋଲିବା ଆଶା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଦୁର୍ଗାପୂଜା ଛୁଟି ସରିବା ଯାଏ ବନ୍ଦ ରହିବ ସବୁ ସ୍କୁଲ କଲେଜ। ଛାତ୍ରଛାତ୍ରୀ ଅଭିଭାବକଙ୍କ ଉଦ୍ବେଗକୁ ଦେଖି ସରକାରଙ୍କ ନିଷ୍ପତ୍ତି। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ। ନାର୍କୋଟିକ୍ ବିଭାଗ ପକ୍ଷରୁ ରୁଜୁ ହେଲା ଦୁଇଟି ମାମଲା। ରିୟା ଚକ୍ରବର୍ତ୍ତୀଙ୍କ ସମେତ ସ୍କାନରରେ ସୋଭିକ, ଜୟା ସାହା, ସ୍ମୃତି ମୋଦି ଓ ଗୌରବ ଆର୍ଯ୍ୟ। ସୋସିଆଲ ମିଡିଆ ଚାଟ୍କୁ ନେଇ ବଢ଼ିଲା ରିୟାଙ୍କ ଅଡୁଆ।